ଆଜି ମୁଁ ବନେଇବା ପାଇଁ ଯାଉଛି ଇଲିଶି ମାଛର ପତ୍ର ପୋଡ଼ା। ସେଥିଲାଗି ନେଇଛି ମୁଁ ଇଲିଶି ମାଛ, ନଡ଼ିଆ କିଛି ନେଇଛି, ଦହି ଟିକେ ନେଇଛି, ଜିରା ନେଇଛି, ଧଳା ସୋରିଷ ନେଇଛି, କଳା ସୋରିଷ ନେଇଛି, ରସୁଣ ନେଇଛି, କିଛି କଞ୍ଚା ଲଙ୍କା ନେଇଛି, କିଛି କଦଳୀ ପତ୍ର ନେଇଛି। ପ୍ରଥମେ ମାଛରେ ହଳଦୀ, ଲୁଣ ଦେଇକି ଗୋଳେଇ ନେବା। ଏବେ ମସଲାଟା ବାଟି ନେବା। ଅଳ୍ପ ପାଣି ଦେଇକି ମସଲାଟା ବାଟି ନେବା। ସୋରିଷ ତେଲ ନେଇଛି। ଏବେ ଆମର ମସଲାଟା ହେଇଯାଇଛି। ପ୍ରଥମେ ଗ୍ୟାସ୍ ଅନ୍ କରି ଜାଲି ବସେଇ ପ୍ରଥମେ କଦଳୀ ପତ୍ର ଟିକେ ସେକି ନେବା, କାରଣ ସେକି ନେଲେ କଦଳୀ ପତ୍ର ନରମ ହେଇଯିବ ଏବଂ ଫାଟିବ ନାହିଁ। ଏଇଭଳି ଭାବରେ ସବୁତକ କଦଳୀ ପତ୍ର ସେକି ନେବା। ଏବେ ଗୋଟେ ବଡ଼ ପାତ୍ରରେ ମସଲା ବଟା ଦେଇଦେବା। ଦହି ଦେଇଦେବା। ଆଉ ଟିକେ ନଡ଼ିଆ କୋରା ଦେଇଦେବା। ସୋରିଷ ତେଲ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଆମେ ମାଛରେ ଦେଇଛେ, ତେଣୁ ସେଇ ଅନୁସାରେ ସ୍ୱାଦ ଅନୁସାରେ ଲୁଣ ଦେବା। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବା କଲର୍ ପାଇଁ। ଭଲ ଭାବରେ ମସଲା, ତେଲ, ଦହି, ନଡ଼ିଆ, ଲୁଣ ସବୁ ଭଲ ଭାବରେ ମିକ୍ସ କରିନେବା। ଏବେ ଲୁଣ ହଳଦୀ ଗୋଳେଇକି ରଖିଥିବା ମାଛଟାକୁ ଦେଇଦେବା। 10 ମିନିଟ୍ ଖଣ୍ଡେ ମାଛଟାକୁ ଭିଜେଇକି ରଖିଦେବା। ମ୍ୟାରିନେଟ୍ ହେଇଗଲା ପରେ କଦଳୀ ପତ୍ରରେ ଫୋଲ୍ଡ କରି ବାମ୍ଫରେ ସିଝେଇବା। ଏବେ ମୁଁ ପାଣିଟା ବସେଇ ଦେଇଛି, ପାଣିଟା ଫୁଟିବା ପାଇଁକା। ଏବେ କଦଳୀ ପତ୍ରରେ ଟିକେ ସୋରିଷ ତେଲ ମାରି ମ୍ୟାରିନେଟ୍ କରିକି ରଖିଥିବା ମାଛ ଦେଇଦେବା। ଉପରେ କଞ୍ଚା ଲଙ୍କା ଦେଇଦେବା। ଏଇଭଳି ଭାବରେ ଫୋଲ୍ଡ କରିଦେବେ। ଆପଣଙ୍କ ପାଖରେ ଷ୍ଟିକ୍ ଥିଲେ ବି କରିପାରିବେ। ଏଇଭଳି ଭାବରେ ଫୋଲ୍ଡ କରି ଗୋଟେ ଗୋଟେ କରି କଢ଼େଇରେ ବସେଇଦେବେ। ଏଇଭଳି ଭାବରେ ପତ୍ର ଦେଇକି ଢାଙ୍କୁଣୀ ଘୋଡ଼େଇ ନେବେ। ଏଇଭଳି ଭାବରେ ଢାଙ୍କୁଣୀ ଘୋଡ଼େଇକି 10 ମିନିଟ୍ ଖଣ୍ଡେ ବାମ୍ଫରେ ସିଝେଇବେ। ଏବେ ମାଛଟା ସିଝିଗଲାଣି। ଏବେ ମୁଁ ମାଛଟାକୁ କାଢ଼ିକି ତାୱାରେ ସେକିବି ବା ପୋଡ଼ିବି। ଆପଣ ତାୱାରେ ମାଛ ପୋଡ଼ି ପାରନ୍ତି, ନହେଲେ ଏଇଭଳି ଭାବରେ ଜାଲି ଦେହରେ ଥୋଇକି ମଧ୍ୟ ପୋଡ଼ି ପାରିବେ।
ସିମ୍ କରିକି ଗ୍ୟାସ୍ ପୋଡ଼ିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଲେଉଟେଇ ଲେଉଟେଇ ଆପଣ ଜାଲିରେ ପୋଡ଼ିପାରିବେ, ନଚେତ୍ ତାୱାରେ ପୋଡ଼ିବେ। ଏବେ ଦେଖନ୍ତୁ, ମୁଁ ତାୱା ବସେଇଦେଲି। ତାୱାରେ ଏଇଭଳି ଭାବରେ ଗୋଟେ ଗୋଟେ ମାଛ ଦେଇଦେବି। ମୁଁ ଆଗେ ବାମ୍ଫରେ ସିଝେଇକି ତାପରେ ତାୱାରେ ଘୋଡ଼େଇକି ପୋଡ଼ିବି। ଦେଖନ୍ତୁ, ଏଇଭଳି ଭାବରେ ଢାଙ୍କୁଣୀ ଦେଇକି ଆମେ ମାଛଟାକୁ, ଗାଁରେ ଚୁଲିର ସୁବିଧା ଥାଏ, ସେଥିଲାଗି ଲୋକମାନେ ଚୁଲିରେ ପତ୍ର ପୋଡ଼ା କରନ୍ତି। କିନ୍ତୁ ଆମମାନଙ୍କର ଯେହେତୁ ସୁବିଧା ନାହିଁ, ଆମେମାନେ ଏଇଭଳି ଭାବରେ ମାଛ ପୋଡ଼ିବା। ମଝିରେ ମଝିରେ ମାଛଟାକୁ ଏଇଭଳି ଭାବରେ ଲେଉଟେଇ ଦେବେ। ଏଇଭଳି ଭାବରେ ଏବେ ଆମର ପତ୍ର ପୋଡ଼ା ଇଲିଶି ପ୍ରସ୍ତୁତ। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ହେଉଛି। ନମସ୍କାର। ଏବେ ଗ୍ୟାସ୍ ବନ୍ଦ କରିଦେବା।